ସଂସ୍କୃତି ଜ୍ଞାନ, ଅଷ୍ଟମ ଶ୍ରେଣୀ। ପ୍ରଶ୍ନ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ମୀରା ଡେସ୍ଙ୍କ ଠାରୁ ବୈଷ୍ଣବ ଧର୍ମର ଦୀକ୍ଷା ନେଇଥିଲେ। ଉତ୍ତର, ଆଚାର୍ଯ୍ୟ ପାଦ ଜୀବ ଗୋସ୍ୱାମୀ। ପ୍ରଶ୍ନ ଖ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ନାରଦ ଡେସ୍ଙ୍କ ମାନସ ପୁତ୍ର ଥିଲେ। ଉତ୍ତର, ବ୍ରହ୍ମା। ପ୍ରଶ୍ନ ଗ, ଆଚାର୍ଯ୍ୟ ଦ୍ରୋଣଙ୍କ ପିତାଙ୍କ ନାମ ଡ୍ୟାସ୍। ଉତ୍ତର, ଆଚାର୍ଯ୍ୟ ଭରଦ୍ୱାଜ। ପ୍ରଶ୍ନ ଘ, ସୁଶ୍ରୁତ 1400 ଶତାବ୍ଦୀରେ ବିଶିଷ୍ଟ ଡେସ୍ ଚିକିତ୍ସକ ଭାବରେ ଜଣାଶୁଣା ଥିଲେ। ଉତ୍ତର, ଶଲ୍ୟ। ପ୍ରଶ୍ନ ଉଁ, ଆଗମ ଡେସ୍ ମାନଙ୍କ ପ୍ରାମାଣିକ ଗ୍ରନ୍ଥ ଅଟେ। ଉତ୍ତର, ଜୈନ। ପ୍ରଶ୍ନ ନମ୍ବର 2, ଭୁଲ କିମ୍ବା ଠିକ୍ ଲେଖ। ପ୍ରଶ୍ନ କ, ଶିବାଜୀ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନା କରିଥିଲେ। ଉତ୍ତରଟି ଠିକ୍ ଅଛି। ପ୍ରଶ୍ନ ଖ, ରାଜା ଦଶରଥ ଏବଂ ପୃଥ୍ୱୀରାଜ ଚୌହାନ ଶବ୍ଦଭେଦୀ ବାଣ ମାରିବାରେ ସମର୍ଥ ଥିଲେ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ଗ, ମୋଗଲ ସମ୍ରାଟଙ୍କ ସହ ଯୁଦ୍ଧ କରିଥିବା ଦୁର୍ଗାବତୀ ଇନ୍ଦୋରର ରାଣୀ ଥିଲେ। ଉତ୍ତରଟି ଭୁଲ ଅଛି। ଆର ଉତ୍ତର ହେବ ଗଡ଼ମଣ୍ଡଲା। ପ୍ରଶ୍ନ ଘ, ସିଦ୍ଧାର୍ଥ ଗୟାରେ ବଟବୃକ୍ଷ ତଳେ ଜ୍ଞାନପ୍ରାପ୍ତ ହୋଇ ଗୌତମ ବୁଦ୍ଧ ନାମରେ ପରିଚିତ ହେଲେ। ଉତ୍ତରଟି ଭୁଲ ଅଛି। ଆର ଉତ୍ତର ହେବ ଅଶ୍ୱତ୍ଥ ବୃକ୍ଷ। ପ୍ରଶ୍ନ ଉଁ, ଶାସ୍ତ୍ର ମତରେ ଆମର ମୋଟ ପୁରାଣ ସଂଖ୍ୟା 18। ଏହି ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ଉତ୍ତର ଲେଖ। ପ୍ରଶ୍ନ କ, ଅତ୍ରି ଋଷିଙ୍କର ପତ୍ନୀଙ୍କ ନାମ କ'ଣ? ଉତ୍ତର, ଅନସୂୟା। ପ୍ରଶ୍ନ ଖ, ଇଦಂ ନ ମମ ର ଅର୍ଥ କ'ଣ? ଉତ୍ତର, ଏହା ମୋ ପାଇଁ ନୁହେଁ। ପ୍ରଶ୍ନ ଗ, ଶ୍ରୀ ଗୁରୁଜୀଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର, 19 ଫେବୃଆରୀ 1906। ପ୍ରଶ୍ନ ଘ, କୌଛଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ କିଏ କୁବେରଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, ରାଜା ରଘୁ। ପ୍ରଶ୍ନ ଉଁ, ଦେଶର ଏକତା ଓ ଅଖଣ୍ଡତା ପାଇଁ କିଏ କାଶ୍ମୀରରେ ନିଜର ବଳିଦାନ ଦେଇଥିଲେ? ଉତ୍ତର, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ପ୍ରଶ୍ନ ନମ୍ବର 4। ପ୍ରଶ୍ନ 4, ଉତ୍ତର ଦିଅ। ପ୍ରଶ୍ନ କ, ତୁମ ସମ୍ଭାଗର ସମ୍ଭାଗ ସଂଯୋଜକଙ୍କ ନାମ କ'ଣ? ଉତ୍ତର, ଆମର ଦକ୍ଷିଣ ପୂର୍ବ ସମ୍ଭାଗ ସମ୍ଭାଗ ସଂଯୋଜକଙ୍କ ନାମ ହେଲା ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ। ପ୍ରଶ୍ନ ଖ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସହ ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ଉତ୍ତର, ଶ୍ରୀ ମନୋଜ କୁମାର ଦାସ। ପ୍ରଶ୍ନ ଗ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ ଘ, ବିଦ୍ୟା ଭାରତୀଙ୍କ ପୂର୍ବ କ୍ଷେତ୍ରରେ କେଉଁ କେଉଁ ପ୍ରାନ୍ତ ଅନ୍ତର୍ଭୁକ୍ତ ଅଟେ? ଉତ୍ତର, ଓଡ଼ିଶା, ଉତ୍ତର ବଙ୍ଗ, ଦକ୍ଷିଣ ବଙ୍ଗ, ସିକିମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପ୍ରଶ୍ନ ଉଁ, ବିଦ୍ୟା ଭାରତୀଙ୍କ ପୂର୍ବ କ୍ଷେତ୍ରର ସମ୍ପାଦକ କିଏ? ଉତ୍ତର, ଡକ୍ଟର ସରୋଜ କୁମାର ହାତୀ। ଧନ୍ୟବାଦ।